ଏକ ଦନ୍ତା ହାତୀର ମୃତ୍ୟୁ। କଳାହାଣ୍ଡି ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜରେ ଏକ ପୋଖରୀ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀ ହାତୀ ମଧ୍ୟରେ ଲଢ଼େଇ କରିବା ଦ୍ୱାରା ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତ ଦନ୍ତା ହାତୀଟିର ମୃତ୍ୟୁ 3ରୁ 4 ଦିନ ତଳେ ହୋଇଛି। ଖବର ପାଇ ବନ ବିଭାଗର ଡିଏଫ୍ଓ, ରେଞ୍ଜର, ଫରେଷ୍ଟର ଉପସ୍ଥିତ ରହି ଅଧିକ ତଦନ୍ତ କରୁଛନ୍ତି।
ଇଆଡ଼େ ବୁଲି ବୁଲା ଆସୁ, ଶାଗ ଚୁକେ ତୁଲି ଆଇଲା ବେଲକେ ଏକା ଆମେ ତାର ବାସ୍ନା ଶୁଣିଲୁ ଯେ ଏଟା କୁକୁର ଗୋଟେ ମରିଛି ବୋଲୁଥିଲୁ। ବାକି ଆଜି ରବିବାର, ଆଜି ଦେଖି ଆଇଲା ପରେ ହାତୀ ଗୋଟେ ମରିଯାଇଛି।
କୁକୁର ତ ଆଜ୍ଞା ହାତୀ ମାନେ ମାରିଲେ କରି ମରିছে।
କେତେ ବଜେ?
ଆଟା କେତେ ବଜେ ଆଜ୍ଞା ରାତି କଥା ଆମେ କାଣା ସରପାମ ଆଜ୍ଞା।
ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। କଳାହାଣ୍ଡି ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜରେ ଏକ ପୋଖରୀ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀ ହାତୀ ମଧ୍ୟରେ ଲଢ଼େଇ କରିବା ଦ୍ୱାରା ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତ ଦନ୍ତା ହାତୀଟିର ମୃତ୍ୟୁ 3ରୁ 4 ଦିନ ତଳେ ହୋଇଛି। ଖବର ପାଇ ବନ ବିଭାଗର ଡିଏଫ୍ଓ, ରେଞ୍ଜର, ଫରେଷ୍ଟର ଉପସ୍ଥିତ ରହି ଅଧିକ ତଦନ୍ତ କରୁଛନ୍ତି।
ଇଆଡ଼େ ବୁଲି ବୁଲା ଆସୁ, ଶାଗ ଚୁକେ ତୁଲି ଆଇଲା ବେଲକେ ଏକା ଆମେ ତାର ବାସ୍ନା ଶୁଣିଲୁ ଯେ ଏଟା କୁକୁର ଗୋଟେ ମରିଛି ବୋଲୁଥିଲୁ। ବାକି ଆଜି ରବିବାର, ଆଜି ଦେଖି ଆଇଲା ପରେ ହାତୀ ଗୋଟେ ମରିଯାଇଛି।
କୁକୁର ତ ଆଜ୍ଞା ହାତୀ ମାନେ ମାରିଲେ କରି ମରିছে।
କେତେ ବଜେ?
ଆଟା କେତେ ବଜେ ଆଜ୍ଞା ରାତି କଥା ଆମେ କାଣା ସରପାମ ଆଜ୍ଞା।
ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। କଳାହାଣ୍ଡି ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜରେ ଏକ ପୋଖରୀ ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀ ହାତୀ ମଧ୍ୟରେ ଲଢ଼େଇ କରିବା ଦ୍ୱାରା ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତ ଦନ୍ତା ହାତୀଟିର ମୃତ୍ୟୁ 3ରୁ 4 ଦିନ ତଳେ ହୋଇଛି। ଖବର ପାଇ ବନ ବିଭାଗର ଡିଏଫ୍ଓ, ରେଞ୍ଜର, ଫରେଷ୍ଟର ଉପସ୍ଥିତ ରହି ଅଧିକ ତଦନ୍ତ କରୁଛନ୍ତି।
ଇଆଡ଼େ ବୁଲି ବୁଲା ଆସୁ, ଶାଗ ଚୁକେ ତୁଲି ଆଇଲା ବେଲକେ ଏକା ଆମେ ତାର ବାସ୍ନା ଶୁଣିଲୁ ଯେ ଏଟା କୁକୁର ଗୋଟେ ମରିଛି ବୋଲୁଥିଲୁ। ବାକି ଆଜି ରବିବାର, ଆଜି ଦେଖି ଆଇଲା ପରେ ହାତୀ ଗୋଟେ ମରିଯାଇଛି।
କୁକୁର ତ ଆଜ୍ଞା ହାତୀ ମାନେ ମାରିଲେ କରି ମରିছে।
କେତେ ବଜେ?
ଆଟା କେତେ ବଜେ ଆଜ୍ଞା ରାତି କଥା ଆମେ କାଣା ସରପାମ ଆଜ୍ଞା।